आज का जो थीम है, 9th edition of Yoga Day, इसका जो थीम है, the theme is वसुधैव कुटुंबकम। अर्थ है इसका कि वन फैमिली वन अर्थ। इस अवसर पे हम लोगों ने भी हमारे स्कूल में हर साल की तरह हमने योगा डे को पालन किए। हमारे स्कूल के 6 से 12th class के सारे बच्चों ने इसमें पार्टिसिपेट किया। कम से कम 2500 बच्चे इसमें पार्टिसिपेट किए हैं। आज सारे बच्चों ने बहुत शिद्दत के साथ योगा डे का प्लेज लिया है और अपने आप को समर्पित करते हुए ये प्रण लिया है कि आज जो जो योगा डे के अवसर पर उनको योगा प्रैक्टिसेस कराया गया है, बच्चे हमेशा ये योगा प्रैक्टिसेस अपने घर में भी करेंगे, क्योंकि योगा एक माध्यम है जिससे कि हमारा मन, हमारा शरीर और हमारा जो स्पिरिचुअलिटी है, हमारा इमोशंस है, इन सभी का एक बैलेंस मेंटेन होता है। तो इसी के साथ हम लोग सभी को योगा डे में वसुधैव कुटुंबकम का मैसेज देते हुए हमारे स्कूल के तरफ से हम लोग बहुत खुश है कि आज हम लोग इस अवसर में हमारे स्कूल में योगा डे सेलिब्रेट कर सके।
ଆଜି ଆମ ବିଦ୍ୟାଳୟରେ ଯୋଗ ଦିବସ ପାଳନ କରାଯାଇଥିଲା। 21 ଜୁନରେ ଆମ ବିଦ୍ୟାଳୟରେ ଅନେକ ଆନନ୍ଦ ସହିତ ଯୋଗ ଦିବସ ପାଳନ କରାଯାଇଥିଲା। ଏଠିରେ 2500 ଛାତ୍ର ଯୋଗ କରିଥିଲେ ଏବଂ ଏହା ସହିତ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଶୁକ୍ଲା ଚକ୍ରବର୍ତ୍ତୀ ଏବଂ ବିଭିନ୍ନ ଶିକ୍ଷକ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଯୋଗ ହେଉଛି ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ଆଜିର ଆଧୁନିକ ଜୀବନରେ ଯେପରି ଆମ ମଣିଷ ଜୀବନ ଏକ ଯନ୍ତ୍ର ପରି କାମ କରୁଛି, ସେହି ସମୟରେ ଯୋଗ ଆମର ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଆମକୁ ସୁସ୍ଥ ଏବଂ ଶାନ୍ତ ରଖିଥାଏ, ଯାହା ଆମର ସ୍ମରଣ ଶକ୍ତି ବଢ଼ାଇବା ସହିତ ଆମକୁ ସଦାବେଳେ ସୁସ୍ଥ ରଖିଥାଏ।
ଆଜି ଆମ ବିଦ୍ୟାଳୟ DAV public ସ୍କୁଲ MCL Jagannath କ୍ଷେତ୍ରରେ 21 ଜୁନରେ ଯୋଗ ଦିବସ ପାଳନ କରାଯାଉଛି। ଯୋଗ ଆମ ଶରୀରକୁ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେ ଆମ ଶରୀର ଏକ ଯନ୍ତ୍ର ସଦୃଶ। ଯେପରି ଏକ ଯନ୍ତ୍ରକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଜିନିଷ ବ୍ୟବହାର କରାଯାଏ, ଠିକ୍ ସେହିପରି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଆମ ବିଦ୍ୟାଳୟରେ ଆଜି ବହୁତ ଭଲରେ ଯୋଗ ଦିବସ ପାଳନ କରାଗଲା। ସମସ୍ତ ଛାତ୍ରଛାତ୍ରୀ ମିଶି ଆଜି ଆମେ ଯୋଗ କରିଲୁ ଏବଂ ଆମ ପ୍ରିନ୍ସିପାଲ ଶୁକ୍ଲା ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ଏବଂ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ଆଜି ସହଯୋଗ କରିଲେ। ଏଥିପାଇଁ ବହୁତ ଖୁସି ଅଛୁ ଆମେ।